ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାରେ ପ୍ରସ୍ତୁତ ହସ୍ତତନ୍ତ ଶାଢ଼ୀ ବିକ୍ରିର ଶୁଭାରମ୍ଭ। ଢେଙ୍କାନାଳ ଜିଲ୍ଲାର ସରାଗପାଟଣା, ଚନ୍ଦ୍ରଶେଖର ପ୍ରସାଦ, ରଥପଦା, ଗିରିଗୋବର୍ଦ୍ଧନ ଆଦି ଗ୍ରାମରେ ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତ୍ର ଶାଢ଼ୀ ଯଥା କାର୍ଗିଲ, କମ୍ପ୍ୟୁଟର, ରେଖା, ଗଙ୍ଗା ଯମୁନା, ବାଡ଼ିବନ୍ଧ ନାମକ ଆଦି ଶାଢ଼ୀକୁ ପ୍ରୋତ୍ସାହିତ କରି ସ୍ୱତନ୍ତ୍ର ପରିଚୟ ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରସ୍ଥିତ ମିଶନ ମିଲେଟ୍ କାଫେଠାରେ ସରାଗପାଟଣା ବୁଣାକାର ସଂଘ ଦ୍ୱାରା ପ୍ରସ୍ତୁତ ଶାଢ଼ୀ, ଗାମୁଛା, କପଡ଼ା ଆଦିର ବିକ୍ରି ବ୍ୟବସ୍ଥାର ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ଶୁଭାରମ୍ଭ କରିଛନ୍ତି। ଢେଙ୍କାନାଳରେ ପ୍ରସ୍ତୁତ ଶାଢ଼ୀକୁ ପ୍ରୋତ୍ସାହିତ କରି ରାଜ୍ୟ, ଦେଶ ତଥା ବିଦେଶରେ ମଧ୍ୟ ଆଦୃତ କରାଇବା ପାଇଁ ଶାଢ଼ୀରେ ଆଧୁନିକ ଡିଜାଇନ୍ ଯୁକ୍ତ କରି ଏହା ଅଧିକ ଆକର୍ଷଣୀୟ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏଥିନିମନ୍ତେ ସୋନପୁର, ସମ୍ବଲପୁରର ଦକ୍ଷ ପ୍ରଶିକ୍ଷକମାନଙ୍କ ସହଯୋଗ ନିଆଯାଉଛି। ସମସ୍ତ ସରକାରୀ କର୍ମଚାରୀ ସୋମବାର ଦିନ ଭାବେ ହସ୍ତତନ୍ତ୍ର ପ୍ରସ୍ତୁତ ଶାଢ଼ୀ, କୁର୍ତ୍ତା ଆଦି ପରିଧାନ କରିବାକୁ ଜିଲ୍ଲାପାଳ କହିଛନ୍ତି। ଏହି ଅବସରରେ ଆଜି କାର୍ଯ୍ୟାଳୟର କର୍ମଚାରୀମାନେ ଶାଢ଼ୀ ଓ କପଡ଼ା କିଣିଥିଲେ। ସମସ୍ତ ବ୍ଲକ କାର୍ଯ୍ୟାଳୟ, ପୌର କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରା ପ୍ରସ୍ତୁତ ଶାଢ଼ୀ, ଗାମୁଛା, କପଡ଼ା ଆଦିର ବିକ୍ରି ବ୍ୟବସ୍ଥା କରାଯିବ। ଜନସାଧାରଣ ବହୁଳ ଭାବେ ହସ୍ତତନ୍ତ୍ର ପ୍ରସ୍ତୁତ ସାମଗ୍ରୀ ବ୍ୟବହାର କରିବେ ବୋଲି ଜିଲ୍ଲାପାଳ ଆଶାବ୍ୟକ୍ତ କରିଛନ୍ତି। ସରାଗପାଟଣା ବୁଣାକାର ସଂଘର ଇନ୍ସପେକ୍ଟର ଶ୍ରୀ ପ୍ରଶାନ୍ତ କୁମାର ସାହୁ ଏହି ବିକ୍ରି ବ୍ୟବସ୍ଥାରେ ସହଯୋଗ କରିଛନ୍ତି। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।